ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ବର୍ଷା ହେଇଥିବାରୁ ମାଣ୍ଡିଆ ମହାନ୍ତଙ୍କ ଘରେ ସାପ ପଶିଯାଇଥିଲା, ଗୋଖର ସାପ। ତାକୁ ଆମେ ଯାଇ ଉଦ୍ଧାର କରିଥିଲୁ। ଆସନ୍ତୁ ଦେଖିବା ଏ ସାପ କିପରି କେମିତି ଉଦ୍ଧାର କଲୁ।
ପୁରୁଣା ସାପ ଗୋଖରଟା।
ଦେଖିଲୁ, ପଶିଲା ନା ନାହିଁ ମୋ?
ନାଇଁ, ପଶି ନାହିଁ, ସେମିତି କରିଥା। ହଁ,
ଅଳ୍ପ ଟିକେ
ଅଳ୍ପ ଟିକେ ବସିଛି।
ଦେଖିବ, ଖସିବ ନହେଲେ।
ମୁଣ୍ଡଟାକୁ ଧରିଥା। ଏ ଭାଇ, ସେମିତି ଧରିଦେଲା ଟି ମା।
ଆମ ଧରିବା।
କେତିକି ସାହସରେ ବାଇଶରେ। ନାଇଁ।
ମୋର ଫଟୋ ଉଠା ନାହିଁ।
ହେଁ, ତୋର ଫଟୋ ଉଠେଇବି।
ଲୋକେସନ ଦେଖିକି। ଆମର ଚାରି ସାହି। ବର୍ଷା ହଉଛି ବୋଲି ତମେ ରହିଛ ନା ରେ? ଶୁଭ ସକାଳ, ଜୟ ଜଗନ୍ନାଥ। କାଲି ଠାକୁରଙ୍କ କତିକି ଯାଇକି ଫେରିଥିବାରୁ ବର୍ଷା ହେଇଛି। ବର୍ଷାରେ ଦେଖିପାରୁଥିବେ, ବର୍ଷା ହେବାରୁ ଇଏ ଦି ଭାଇ ହଳ ଜୋଟିଛନ୍ତି ଆଜି। ବଳଦ ଜୋଟି ନେବେ ବିଲକୁ ବୋଧେ। ତଳି ପକେଇବ କିରେ? ହ୍ୟାଲୋ, ଆଉ କୁଆଡ଼େ ନବ ଏଇନା? କାହାର ମାନୁନାହାନ୍ତି ଆଉ। ଟ୍ରାକ୍ଟର ତମେ ବୁଲେଇବ, ବଳଦ କଥା ମାନିବ। ଦେଖିପାରୁଥିବେ, ସବୁଆଡ଼େ ପାଣି ପାଣି ଆମ ଗାଁରେ। କେତେ ଶାନ୍ତ ପରିବେଶ ଲାଗୁଛି ଆମ ଗାଁ, ମଣ୍ଡପ, ମନ୍ଦିର। ବର୍ଷା ପାଗରେ ଇଏ ତାର ଗଡୁଛି ମଣ୍ଡପରେ। ଖରା ତ ହଉନି, ଥଣ୍ଡା ଲାଗୁଛି। କଣ ଦେଖୁଛ କିରେ? କଣ ବର୍ଷାରେ ପଳେଇ ଆଇଛନ୍ତି? ବର୍ଷା ହେଇଥିବାରୁ ଦାଣ୍ଡରେ ଆମର ପାଣି ହେଇଛି। ସଫା କରିଦେଲୁ। ଆଉ କଣ? ଆଉ ଠାକୁର ବଦନାମ ହେଇଥାନ୍ତା ନା? ହାପି, ଏଇ ଅନା ଟିକେ, ଅନା ଟିକେ। ଜାଗିରି, ଜାଗିରି, ଜାଗିରି। ହଁ।
ଖୁଣ୍ଟ ଖରାପ ହେଇଯିବାରୁ ଇଏ ନୂଆ ଖୁଣ୍ଟ ଆସି ପକଉଛନ୍ତି ଲାଇନ୍ ବାଲେ। ଆମ ହଉନି ପୂଜା ସଇଲା ମନ୍ଦିରରେ।